ନମସ୍କାର, ବୁଲେଟିନକୁ ସ୍ୱାଗତ। ସ୍ତ୍ରୀକୁ ହତ୍ୟା ପାଇଁ ସ୍ୱାମୀ ଦେଲା 3 ଲକ୍ଷର ସୁପାରୀ। ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି କେନ୍ଦୁଝର ପୋଲିସ। ଘଟଣାରେ ସଦର ଥାନା ପୋଲିସ ଅଭିଯୁକ୍ତକୁ ଧରି କ୍ରାଇମ୍ ସିନ୍ ରିକ୍ରିଏସନ ବି କରିଛି। ସୁନିତା ଘଣା ହତ୍ୟାକାଣ୍ଡରେ ହତ୍ୟାକାରୀ ସ୍ୱାମୀ ସୁରେଶ ପରିଡ଼ାକୁ ଗିରଫ କରିବା ସହିତ ପୁରା ଘଟଣା ଉପରୁ ପରଦା ଉଠାଇଛି ଟିମ୍। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିଲା। ସ୍ତ୍ରୀକୁ ସୁନିତାକୁ ସବୁଦିନ ପାଇଁ ରାସ୍ତାରୁ ହଟାଇବା ପାଇଁ ଷଡ଼ଯନ୍ତ୍ର ରଚିଥିଲା ସୁରେଶ। ଆଉ ସୁନିତାକୁ ହତ୍ୟା କରିବା ପାଇଁ କିଛି ଅପରାଧୀଙ୍କୁ ଦେଇଥିଲା ସୁପାରୀ। ଗତ ମାସରେ ସ୍ୱାମୀ ତାଙ୍କୁ ନିଜ ଟ୍ରକ୍ ପାଇଁ 5 ଲକ୍ଷ ଟଙ୍କା ମାଗିଥିବା ନିଜ ମାଙ୍କୁ ଫୋନ କରି କହିଥିଲେ ସୁନିତା। ସୁନିତାଙ୍କ ମା ସ୍ୱୟଂ ସହାୟିକା ଗୋଷ୍ଠୀରୁ ଋଣ କରି ଝିଅକୁ 1.5 ଲକ୍ଷ ଟଙ୍କା ବ୍ୟାଙ୍କ ମାଧ୍ୟମରେ ପଠାଇଥିଲେ। ତାପରେ ଝିଅର ଫୋନ ବନ୍ଦ ଥିବା ଜାଣିଗଲେ ପରିବାର। ଯୋଜନା ଅନୁସାରେ ଗତ 3 ତାରିଖ ଦିନ କେନ୍ଦୁଝର ସହର କାଶୀପୁର ଭଡ଼ାଘରୁ ସ୍ତ୍ରୀ ସୁନିତାକୁ ଖଣ୍ଡାଧାର ବୁଲାଇବାକୁ କହି ସାଙ୍ଗରେ ନେଇଥିଲା ସୁରେଶ। ଜଳପ୍ରପାତରେ କିଛି ସମୟ ବୁଲାବୁଲି କରି ଫେରିବା ବେଳେ କେନ୍ଦୁଝର ରାସ୍ତାରେ ନ ଯାଇ ବସନ୍ତପୁର ରାସ୍ତାରେ ଆସିଥିଲା। ଅଣ୍ଡି ଆମରା ସାହି ରାସ୍ତାକଡ଼ ନଦୀ ପାଖରେ ଝାଡ଼ା ଯିବାକୁ କହି ମୁଖ୍ୟ ରାସ୍ତାର ପାଖ ମଲଦା ନଦୀ କୂଳରେ ପହଞ୍ଚିଥିଲା ସ୍ୱାମୀ। ଆଉ ସେଠାରେ ପୂର୍ବରୁ ଛକିଥିବା 2ରୁ 3 ଜଣ ଲୋକ ସୁନିତାକୁ ମାଡ଼ି ବସି ବେକରେ ରସି ଲଗାଇ ମାରି ଦେଇଥିଲେ ଆଉ ମୃତଦେହକୁ ନଦୀରେ ଫିଙ୍ଗି ଦେଇଥିଲେ। ଏଥିପାଇଁ ସୁରେଶ ସୁପାରୀ କିଲରଙ୍କୁ 3 ଲକ୍ଷ ସୁପାରୀ ଦେଇଥିଲା। ତେବେ ହତ୍ୟାକାଣ୍ଡ ପୂର୍ବରୁ କିଛି ଟଙ୍କା ସୁପାରୀ କିଲରଙ୍କ ଆଗୁଆ ମଧ୍ୟ ଦେଇଥିଲା। ସୁନ୍ଦରଗଡ଼ କୋଇଡ଼ା ଥାନା ସାରକୁଣ୍ଡା ଗାଁର ସୁନିତା ଘଣାକୁ ବାରିଆ ଥାନା ପୋଡ଼ାସିମଳା ଗାଁର ସୁରେଶ ପରିଡ଼ା 5 ବର୍ଷ ତଳେ ପ୍ରେମ ବିବାହ କରିଥିଲା। ପୂର୍ବରୁ ସୁରେଶ ବିବାହିତ ଥିଲା, ତାର ଗୋଟେ ପୁଅ ଓ ଝିଅ ବି ଅଛି। ସୁନିତାଙ୍କ ବିବାହ ପରେ ସୁରେଶ ଓ ସୁନିତାଙ୍କ ମଧ୍ୟରେ ଅନେକ ସମୟରେ କଳହ ଲାଗି ରହୁଥିଲା। ଗତ 20 ତାରିଖରେ ମଲଦା ନଦୀରୁ ସୁନିତାଙ୍କ ଶବ ମିଳିବା ପରେ ତାଙ୍କ ଭାଇ ମା ଆସି ଚିହ୍ନଟ କରିଥିଲେ ଶବକୁ। ପରେ ସେମାନେ ତାଙ୍କ ଝିଅକୁ ଜ୍ୱାଇଁ ସୁରେଶ ପରିଡ଼ା ହତ୍ୟା କରିଥିବା ଅଭିଯୋଗ କରିଥିଲେ। ସୁରେଶକୁ ପଚରାଉଚରା କରିବା ପରେ ଷଡ଼ଯନ୍ତ୍ର ବିଷୟରେ ସେ ପୋଲିସ ସମ୍ମୁଖରେ ମାନିଥିଲା। ପୋଲିସ 2ରୁ 3 ଜଣଙ୍କୁ ଅଟକ ରଖି ବର୍ତ୍ତମାନ ପଚରାଉଚରା କରୁଛି।
ଏଇଟା ଆକ୍ଚୁଆଲି ପ୍ରଥମେ ଆମର ଗୋଟେ UD case ହେଇଥିଲା ନୟାଗଡ଼ ଏରିଆରେ। ତାପରେ ଏଠି ତାଙ୍କର ଆଇଡେଣ୍ଟିଫାଏ ହେଲା ପରେ ସେମାନେ ପୁଣି ଏଠି ରେଜିଷ୍ଟ୍ରେସନ୍ କରିଛନ୍ତି। ଟାଉନ୍ ଥାନା ରେଜିଷ୍ଟ୍ରେସନ୍ ହେଲା ପରେ ତା ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେଲା। ଇନଭେଷ୍ଟିଗେସନ୍ରେ ଆଉ ତାଙ୍କୁ ପଚରା ଉଚରା ଚାଲିଛି। ଆମେ ଖୁବ୍ ଶୀଘ୍ର ତାଙ୍କୁ ଆରେଷ୍ଟ କରିବୁ।
କେତେ ଜଣ ପାଖାପାଖି?
ଏଥିରେ ଇନଭେଷ୍ଟିଗେସନ୍ ପରେ ହିଁ ଜଣାପଡ଼ିଯିବ କେତେ ଜଣ ଅଛନ୍ତି। ଆଉ ଦୁଇ ଚାରି ମାନେ ଦୁଇ ତିନି ଜଣଙ୍କୁ ଆମେ ପଚରା ଉଚରା କରୁଛୁ, କିଏ କିଏ ଇନଭଲ୍ଭ ଅଛନ୍ତି ଏଥିରେ ଜଣାପଡ଼ିବ ଇନଭେଷ୍ଟିଗେସନ୍ ପରେ ହିଁ।
ତାଙ୍କ ସ୍ୱାମୀ ଯେଉଁ ସେ କହୁଥିଲେ ଯେ ସେ ଏଠି ଗୋଟେ ରଖିଛନ୍ତି, ସ୍ତ୍ରୀ ଏଠି ସେଠି ରଖିଛନ୍ତି, କ'ଣ କେମିତି ସେ ବିଷୟରେ କ'ଣ?
ଇଏ ଆକ୍ଚୁଆଲି ସ୍ୱାମୀ ସ୍ତ୍ରୀ ମାନେ କାଶୀପୁରରେ ରହୁଥିଲେ। ତେଣୁ ତାଙ୍କର ନିଜର ପ୍ରୋବ୍ଲେମ୍ ଥିଲା, ପରସ୍ପର ଭିତରେ ଝଗଡ଼ା ଲାଗୁଥିଲେ। ତେଣୁ ଏହାର ରିଏଲ୍ କଜ୍ଟା କ'ଣ ଜଣା ଇନଭେଷ୍ଟିଗେସନ୍ ପରେ ହିଁ ଜଣା।
ଅଭୟ ମହାପାତ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଭୟ, ପୁରା ଘଟଣାକୁ ନେଇ କେନ୍ଦୁଝର ପୋଲିସ ଯେତେବେଳେ ଯୋଉ ସାଇଣ୍ଟିଫିକ ଟିମ୍ ନେଇକି ତା ସହିତ ପୁରା କ୍ରାଇମ୍ ସିନ୍ ମଧ୍ୟ ରିକ୍ରିଏସନ କରିଛନ୍ତି, ଘଟଣାର ପର୍ଦ୍ଦାଫାଶ କରିସାରିଛନ୍ତି, ପୋଲିସ କଣ ସୂଚନା ଦେଉଛନ୍ତି ଏନେଇ?
ଦେଖନ୍ତୁ, ଯେତେବେଳେ ସୁନିତା ଘଣାଙ୍କର ପରିବାର ଲୋକ ଆସି ଚିହ୍ନଟ କରିଥିଲେ ଗତ 20 ତାରିଖ ଟାଉନ ଥାନାରେ ଆସି ସୁନିତାଙ୍କ ଶବକୁ, ତାଙ୍କର ମା, ଭାଇ ଏବଂ ଅନ୍ୟ ଯୋଉ ପରିଜନ ଅଛନ୍ତି ସେମାନେ ଅଭିଯୋଗ କରିଥିଲେ ଯେ ସୁରଜ ପରିଡ଼ା ଯିଏକି ସୁନିତାଙ୍କ ସ୍ୱାମୀ, ତାଙ୍କ ଜୋଇଁ, ତ ସିଏ ଯୌତୁକ ପାଇଁ ତାଙ୍କ ସ୍ତ୍ରୀକୁ ସୁନିତାଙ୍କୁ ହତ୍ୟା କରିଛନ୍ତି। ଯେହେତୁ ସେମାନେ କହୁଥିଲେ ଯେ ଗତ ମାସ ସୁନିତା ତାଙ୍କ ମାଙ୍କୁ ଫୋନ କରିଥିଲେ ଯେ ସୁରେଶ ପରିଡ଼ା ଯିଏକି ତାଙ୍କ ସ୍ୱାମୀ, ତାଙ୍କ ଟ୍ରକର କିଛି ମରାମତି ପାଇଁ ତାଙ୍କୁ 5 ଲକ୍ଷ ଟଙ୍କା ଆବଶ୍ୟକ ରହିଛି, ତାଙ୍କୁ ସେ ମାଗୁଥିଲେ। ତ ସୁନିତାଙ୍କ ଯୋଉ ମା ଅଛନ୍ତି କୁନାରୀ ଘଣା, ତାଙ୍କ ପାଖରେ ଏତେ ପଇସା ନଥିଲା, ଟଙ୍କା ନଥିଲା। ସେ SSG ଗ୍ରୁପରୁ ଲୋନ୍ କରି ତାଙ୍କୁ ତାଙ୍କ ଝିଅଙ୍କୁ ଦେଇଥିଲେ, ସୁନିତାଙ୍କୁ 1.5 ଲକ୍ଷ ଟଙ୍କା ଦେଇଥିଲେ। ତ ଏହାପରେ ସୁନିତାଙ୍କର ମୋବାଇଲ ସୁଇଚ ଅଫ୍ ହେଇଯାଇଥିଲା, ତାଙ୍କ କିଛି ପତ୍ତା ମିଳୁନଥିଲା। ତା ଗୋଟେ ଉଦ୍ବେଗର ବିଷୟ ଯେ 1.5 ଲକ୍ଷ ଟଙ୍କା ଶାଶୁଘରୁ ଆଣି, ନିଜ ସ୍ତ୍ରୀଙ୍କ ଠାରୁ ଆଣି ନିଜ ସ୍ତ୍ରୀଙ୍କୁ ହତ୍ୟା କରିବା ଏବଂ ସୁପାରି ଦେଇ ହୁଏତ ସେଇ ଟଙ୍କାରେ ସ୍ତ୍ରୀଙ୍କୁ ହତ୍ୟା କରିବା, ଏ ଗୋଟେ ସମ୍ବେଦନଶୀଳ ଘଟଣା। ଏବଂ ଏଇ ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି କେନ୍ଦୁଝରର ବୁଦ୍ଧିଜୀବୀ। ତ ଏଇ ଘଟଣାରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି, ସୁରେଶ ପରିଡ଼ାଙ୍କୁ ଅଟକ ରଖିଛି, କ୍ରାଇମ ସିନ୍ କରିଛି ଏବଂ ଘଟଣାରେ 2-3 ଜଣଙ୍କୁ ଅଟକ ରଖି ମଧ୍ୟ ପଚରାଉଚରା କରୁଛି। ଯଥାଶୀଘ୍ର ଘଟଣାର ପର୍ଦ୍ଦାଫାଶ ହେବ, ଯାହା ପୋଲିସ ତରଫରୁ କୁହାଯାଇଛି। ଏସଡିପିଓ ଗତକାଲି ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ଘଟଣାର ପର୍ଦ୍ଦାଫାଶ ହେବ ବୋଲି କହିଛନ୍ତି ଅଭୟ। ପୂର୍ବରୁ ମଧ୍ୟ ତାଙ୍କ ସ୍ୱାମୀ ଆଉ ଏକ ବିବାହ କରିଥିଲେ ଏବଂ ତାଙ୍କର ପରିବାର ଲୋକେ ଏନେଇ କିଛି କହୁଛନ୍ତି କି?
ଦେଖନ୍ତୁ, ଯେହେତୁ ସୁରେଶ ପରିଡ଼ା ଯୋଉ ସୁନିତା ଘଣାଙ୍କୁ ପ୍ରେମ ବିବାହ କରିଥିଲେ 5 ବର୍ଷ ପୂର୍ବରୁ ତାଙ୍କୁ ପଚାରି, ସେ ନିଜେ ଯୋଉ ପୂର୍ବରୁ ବିବାହିତ, ତାଙ୍କ ଦୁଇଟି ପିଲା ଅଛନ୍ତି। ଏ ସମ୍ପର୍କରେ ସୁନିତା ଘୋଡ଼ା କିମ୍ବା ତାଙ୍କ ପରିବାରକୁ କିଛି ସୂଚନା ଦେଇନଥିଲେ। ବିଭିନ୍ନ ମିଛ କଥା କହିଥିଲେ। ସେ ଘରେ ରହୁନାହାନ୍ତି, ତାଙ୍କ ବାପା ତାଙ୍କୁ ଘରୁ ତଡ଼ି ଦେଇଛନ୍ତି, ସେ କେନ୍ଦୁଝର ସହରରେ ରହୁଛନ୍ତି। ତ ଏ ସମ୍ପର୍କରେ ସେ କୌଣସି ସୂଚନା ଦେଇନଥିଲେ ସୁନିତା ଘଣା କିମ୍ବା ତାଙ୍କ ପରିବାରକୁ। ତ ଏହାପରେ ସେ ସୁନିତା ଘଣାଙ୍କୁ ଆଣି କେନ୍ଦୁଝର ସହର କାଶୀପୁର ନିକଟରେ ଭଡ଼ାଘର ରଖିଥିଲେ। ତ ଏହାପରେ ସେମାନଙ୍କ ମଧ୍ୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିଲା, କଳି ଝଗଡ଼ା ହଉଥିଲା। ତ ତାକୁ ନେଇ ଏଇ ଯୋଉ ହତ୍ୟାକାଣ୍ଡର ଷଡ଼ଯନ୍ତ୍ର ରଚିଥିଲେ ସୁରେଶ ପରିଡ଼ା। ତ ପରବର୍ତ୍ତୀ ମୁହୂର୍ତ୍ତରେ ଏହା ନିଶ୍ଚିତ ରୂପେ ତୀବ୍ର ହୋଇଥିଲା ଏବଂ ସେ ସୁପାରୀ କିଲର ମାଧ୍ୟମରେ ଯାହା ସୂଚନା ରହିଛି, ସୁନିତାଙ୍କୁ ହତ୍ୟା କରିଥିବା ନେଇ ଯାହା ସୂଚନା ମିଳିଛି।
ଏହି ଘଟଣାକୁ ନେଇ ଅନ୍ୟ ଆଉ ଦୁଇ ତିନି ଜଣଙ୍କୁ ମଧ୍ୟ ପଚରାଉଚରା କରାଯାଇଛି, ଯାହା ସୂଚନା ମିଳୁଛି। ଅଭୟ, ଯେଉଁଭଳି ଭାବରେ ପୋଲିସ ସୂଚନା ଦେଇଛନ୍ତି, ସୁରେଶ ଯେଉଁ ପୁରା ପ୍ଲାନିଂ କରି ତାଙ୍କ ସ୍ତ୍ରୀକୁ ହତ୍ୟା କଲେ, ସେଇ ଯୋଉ ପ୍ଲାନିଂରେ ଯେଉଁମାନେ ସାମିଲ ଥିଲେ ସେମାନଙ୍କୁ ପୋଲିସ ଧରିଲେଣି କି?
ନିଶ୍ଚିତ ରୂପେ ଗତକାଲି ଏସଡିପିଓ, ସଦର ଏସଡିପିଓ ମହେନ୍ଦ୍ର ମୁର୍ମୁ ଯାହା ସୂଚନା ଦଉଥିଲେ ଯେ ସୁରେଶ ପରିଡ଼ାଙ୍କୁ ଯୋଉ କ୍ରାଇମ ସିନ୍ ରିକ୍ରିଏସନ କରାଯାଇଥିଲା ଏବଂ ତାଙ୍କର ଯୋଉ ସୂଚନା ଦେଇଥିଲେ ତା ଆଧାରରେ ଦୁଇ ତିନି ଜଣଙ୍କୁ ଲୋକଙ୍କୁ ଅଟକ ରଖାଯାଇଛି ଏବଂ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି କିଭଳି ଭାବରେ ସେମାନେ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି। ତ ତାଙ୍କର କହିବା କଥା ଯେ ଅଧିକ ତଦନ୍ତ ଜାରି ରହିଛି ଏବଂ ଅତି ଶୀଘ୍ର ତଦନ୍ତ, ହତ୍ୟାକାଣ୍ଡରେ ଯେଉଁମାନେ ସମ୍ପୃକ୍ତ, କିଭଳି ଭାବରେ ସମ୍ପୃକ୍ତ, ତାଙ୍କଠୁ ସମୁଦାୟ ତଥ୍ୟ ମଧ୍ୟ ମିଳିବ ଏବଂ ପୋଲିସ ଏ ସମ୍ପର୍କରେ ଯଥାଶୀଘ୍ର ଖୁଲାସା କରିବ।
ଅଧିକ ତଦନ୍ତ କଲେ ସ୍ପଷ୍ଟ ସୂଚନା ମିଳିବ। ପୋଲିସ ମଧ୍ୟ ପରେ ଅଧିକ ଅପଡେଟ୍ ଦେବେ। ଅଭୟ, ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ ସମସ୍ତ ତମାମ ସୂଚନା ପାଇବାରେ। ତେବେ ଯେଉଁଭଳି ଭାବରେ ସ୍ୱାମୀ ସ୍ତ୍ରୀକୁ ସୁପାରୀ ଦେଇ ହତ୍ୟା କରିଛନ୍ତି ଏବଂ ଘଟଣା ଆସିଛି କେନ୍ଦୁଝରରୁ, ଏଭଳି ଖବର ଆସିବା ପରେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳିଯାଇଛି। ତା ସହିତ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ପରିବାର ଲୋକ ମଧ୍ୟ ମ୍ରିୟମାଣ ହୋଇପଡ଼ିଛନ୍ତି ଏବଂ ଅନ୍ୟପଟେ ଯିଏ ସୁପାରୀ ଦେଇ ହତ୍ୟା କରିଥିଲେ, ଅର୍ଥାତ୍ ଯେଉଁ ସ୍ୱାମୀ ସୁରେଶ କଥା କୁହାଯାଉଛି, ସେ ମଧ୍ୟ ପୂର୍ବରୁ ବିବାହିତ ଥିଲେ, ତାଙ୍କର ଗୋଟେ ପୁଅ ଝିଅ ଅଛନ୍ତି। ତା ସତ୍ତ୍ୱେ ସେ ସୁନିତାକୁ ବିବାହ କରିଥିଲେ ଏବଂ ପରେ ଏଭଳି ହତ୍ୟା କରିଥିବା ବର୍ତ୍ତମାନ ସାମ୍ନାକୁ ଆସିଛି ଖବର। ରାଉରକେଲା ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ସନ୍ଦେହଜନକ ମୃତ୍ୟୁ ଉପରୁ ପରଦା ହଟୁନି। ସେ ଆତ୍ମହତ୍ୟା କରିଛନ୍ତି ନା ଏହା ପଛରେ ରହିଛି ଆଉ କିଛି କାରଣ, ସେ ନେଇ ପୋଲିସ ତଦନ୍ତ କରୁଛି। ଆଜି ପୋଷ୍ଟମର୍ଟମ ରିପୋର୍ଟ ଆସିପାରେ। ପୋଲିସ ପରିବାର ଲୋକଙ୍କୁ ଥାନାକୁ ଡାକିଛି। ସେପଟେ ମୃତ୍ୟୁ ପୂର୍ବରୁ ଗତ 19 ତାରିଖ ସକାଳେ ସୁସ୍ମିତା ହୋଟେଲରୁ ବାହାରି ଯାଉଥିବାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଗତ 16 ତାରିଖରେ ସୁସ୍ମିତା ଘରକୁ ଫେରି ନଥିଲେ। ପରିବାର ଲୋକେ ଫୋନ କରିଥିଲେ ବି ଉଠାଇ ନଥିଲେ ଫୋନଟି। ତେବେ ପରେ ପରିବାର ଲୋକେ ହ୍ୱାଟ୍ସଆପରେ ସେ ମେସେଜ କରିଥିଲେ କି ଘରକୁ ନ ଯାଇ ସର୍କିଟ ହାଉସରେ ରହିଯିବେ। 17 ତାରିଖ ଦିନ ବିଶ୍ୱକର୍ମା ପୂଜା ପାଇଁ ଆରଏମସିରେ କାର୍ଯ୍ୟକ୍ରମ ରହିବ ଏବଂ ସେଥିପାଇଁ ସେ ତାଙ୍କ ଘରେ ସେଠାରେ ରହିବେ ବୋଲି ତାଙ୍କ ଭାଇଙ୍କୁ ବି ମେସେଜ କରିଥିଲେ। ପରେ ଭାଇ ଜାଣିବାକୁ ପାଇଥିଲେ ଆରଏମସିରେ କୌଣସି କାର୍ଯ୍ୟକ୍ରମ ନଥିଲା। ସେହିଦିନ ହିଁ ଭାଇ ଉଦିତନଗର ଥାନାରେ ସୁସ୍ମିତା ନିଖୋଜ ନେଇ ରିପୋର୍ଟ ଲେଖିଥିଲେ। ପୋଲିସ ତଦନ୍ତରୁ ଜଣାପଡ଼ିଥିଲା ସୁସ୍ମିତା ହୋଟେଲର 17 ତାରିଖରେ ରହି ଆସୁଛନ୍ତି। ପରିବାର ଲୋକେ ହୋଟେଲ ପହଞ୍ଚି ବୁଝାସୁଝା କରିବା ପରେ ବି ସେ ଘରକୁ ଫେରି ନଥିଲେ। 16 ତାରିଖ ଦିନ ଗୁରୁଣ୍ଡିଆ ବିଡିଓ ରାଜଗାଙ୍ଗପୁର ଯାଇ ପରିବାର ଲୋକଙ୍କୁ କହିଥିଲେ ସବୁ କଥାର ସମାଧାନ ହୋଇଯିବ, ଝିଅ ଡିପ୍ରେସନରେ ଅଛନ୍ତି, ତାଙ୍କୁ ଟିକେ ବୁଝାଅ। ତେଣୁ ଏବେ ମାନସିକ ଚାପ କଥା ଉଠାଇଛନ୍ତି ପରିବାର ଲୋକେ। କାହିଁକି ମାନସିକ ଚାପରେ ରହି ଆସୁଥିଲେ ସୁସ୍ମିତା ମିଞ୍ଜ? କାହିଁକି ଘରକୁ ନ ଯାଇ ହୋଟେଲରେ ରହିଥିଲେ? କଣ ରହିଥିଲା ତାଙ୍କର ମାନସିକ ଚିନ୍ତା? ଏସବୁ ପ୍ରଶ୍ନର ଉତ୍ତର ଖୋଜା ଚାଲିଥିବା ବେଳେ ତଦନ୍ତ ଆଗକୁ କେଉଁ ଦିଗକୁ ଯିବ ତାହା ପୋଷ୍ଟମର୍ଟମ ରିପୋର୍ଟରୁ ହିଁ ଜଣାପଡ଼ିବ।
ନିଶ୍ଚୟ ତା ବଡିରେ ବହୁତ କଟ୍ ମାର୍କ କୋଉଠି ଥିଲା? ରାଇଟ୍ ହ୍ୟାଣ୍ଡରେ ଉପରେ, ରାଇଟ୍ ହ୍ୟାଣ୍ଡର ଏଇ ସାଇଡ୍ରେ ଥିଲା, ଲେଫ୍ଟ ହ୍ୟାଣ୍ଡର ଏଇ ସାଇଡ୍ରେ ଥିଲା, ଆଉ ବେକରେ ନଖ ମାର୍କ ସବୁ ଅଛି। ଆଉ ତାଙ୍କ ପିଠି ପଟେ ବ୍ୟାକ୍ ପର୍ସନରେ ମାନେ ବର୍ଣ୍ଟ ମାର୍କସ ଅଛି, ପୁରା ଜଳି ଯାଇଛି, ପୁରା ବ୍ଲାକ୍ ବ୍ଲାକ୍ ଚମଡ଼ା ଉଛୁଡ଼ି ଯାଇଛି। ହେଲେ ମୁଁ ଗ୍ୟାରେଣ୍ଟି କହୁଛି ଯେ ଏଇଟା ତ ଆତ୍ମହତ୍ୟା ନୁହେଁ, ଏଇଟା ପୁରା ମର୍ଡର କେସ୍, ଏଇଟା ପ୍ରି ପ୍ଲାନ୍ଡ ମର୍ଡର କେସ୍। ଏଇଟା ମୁଁ 100% ଚାହୁଁଛି ଯେ ମୋ ଭଉଣୀକୁ ନ୍ୟାୟ ମିଳୁ ଯେମିତି ହେଲେ ବି, ଆଉ ଯିଏ ଯାହା ନାଁରେ ଲିଖିତ ଅଭିଯୋଗ ଦେଇଛି ତାଙ୍କ ଉପରେ ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ କରନ୍ତୁ।
ସିଏ ତ ପଢ଼ାପଢ଼ିରେ ବି ଆଗକୁ ଥିଲା। ଏଇ ଏବେ ଆଉ କେତେ ଦିନ ପରେ ତାର ମାନେ ପ୍ରମୋସନ ବି ହବାର ଥିଲା। ସାଙ୍ଗକୁ ସେ ତାର ପଢ଼ାପଢ଼ିରେ ବି ସେ ବିଜି ରହୁଥିଲା। ଆଇଏଏସ୍ ପାଇଁ ସେ ପ୍ରିପେୟାର ହଉଥିଲା। ତାକୁ ମାନେ ଆଗକୁ ଯିବାକୁ ତାର ବହୁତ ଇଏ, ତାକୁ ମାନେ ଜାଣିକି ତାର ମାନେ ତଣ୍ଟି ଇଏ କରିଦେଇଛନ୍ତି, ଏଇଆ କହିବି। ଆଉ ସେ ତାର ପଢ଼ାପଢ଼ି କରି ଚାପ ପକେଇକି ହିଁ ଏଇଆ କରିଛନ୍ତି, ତାକୁ ଉପରକୁ ଯିବାକୁ ଦେଇନାହାନ୍ତି।
ଗଣେଶ ପୂଜା ଭସାଣିରେ ପୋଲିସ ଉପରକୁ ଆକ୍ରମଣ କରି 16 ଗିରଫ। ଢେଙ୍କାନାଳ ଟାଉନ ଥାନା କୋରିଆ ଅଞ୍ଚଳରେ ଘଟଣା। ଗତକାଲି ରାତିରେ ସ୍ଥାନୀୟ ଅଞ୍ଚଳରେ ପୋଲିସର ବିନା ଅନୁମତିରେ ଗଣେଶ ପୂଜା ଭସାଣ ଚାଲିଥିଲା। ବିଳମ୍ବିତ ରାତି ଯାଏ ଅଧିକ ଜୋର ଶବ୍ଦରେ ଡିଜେ ବଜାଇ ବିଶୃଙ୍ଖଳା କରିବା ଅଭିଯୋଗ ପାଇଁ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ଆଉ ନିଶାସକ୍ତ ଯୁବକମାନେ ସେଠାରେ ଟାଉନ ଥାନାରେ କାର୍ଯ୍ୟରତ ଏସ୍ଆଇ ସୌଭାଗ୍ୟ ପାଣି ଅନ୍ୟ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ଉପରିସ୍ଥ ପୋଲିସ ଅଧିକାରୀ ଘଟଣାସ୍ଥଳକୁ ଅଧିକ ଫୋର୍ସ ନେଇ ଯିବା ପରେ ଉତ୍ତେଜନା ଥମିଥିଲା।
ଆଜି ପୋଲିସ ଗଣ୍ଡଗୋଳକାରୀଙ୍କ ମଧ୍ୟରୁ 16 ଜଣଙ୍କୁ ଗିରଫ କରିଛି। ଅନ୍ୟ 30 ଜଣଙ୍କ ନାଁରେ ବି ଅଭିଯୋଗ ଥିବା ଏସଡିପିଓ ସୂଚନା ଦେଇଛନ୍ତି।
ଜଣ ଏବଂ କନଷ୍ଟେବଲ ଏସ୍କର୍ଟ ପାର୍ଟି ସବୁ ଯାଇକି ସେଠି ଦେଖିଲା ପରେ ସେମାନେ ବହୁତ ଜୋରରେ ସାଉଣ୍ଡ ବଜେଇକି ହୋ ହଲ୍ଲା ପାଟିତୁଣ୍ଡ କରୁଥିଲେ। ଯେତେବେଳେ ଆମ ଅଫିସର ମାନେ ତାଙ୍କୁ ବାରଣ କଲେ ଏବଂ ଅଟକେଇବା ପାଇଁ ଚେଷ୍ଟା କଲେ, ସେମାନେ ନିଶାସକ୍ତ ଅବସ୍ଥାରେ ଆମ ଅଫିସରମାନଙ୍କୁ ଅଭଦ୍ର ବ୍ୟବହାର କଲେ, ଗାଲିଗୁଲଜ କଲେ ଏବଂ ଜାଳିଦେବୁ ପୋଡ଼ିଦେବୁ ବୋଲି ମଧ୍ୟ ଧମକ ଦେଉଥିଲେ। ଏବଂ ଏହି ଘଟଣାରେ ଆମର ଗୋଟେ ସବ୍ ଇନ୍ସପେକ୍ଟର ଜଣେ ଏବଂ କିଛି ଜଣ କନଷ୍ଟେବଲ ଯେଉଁମାନେ ଆହତ ହୋଇଛନ୍ତି, ତାଙ୍କର ଇଞ୍ଜୁରି ରିପୋର୍ଟ ବି ଅଛି। ତାଙ୍କ ଗୋଟେ କମ୍ପ୍ଲେନ୍ ରିଟେନ୍ ରିପୋର୍ଟ ଅନୁସାରେ ଗୋଟେ ଆମର ଟାଉନ୍ ଥାନାରେ କେସ୍ ମଧ୍ୟ ରେଜିଷ୍ଟ୍ରେସନ ହେଇଛି। ଏହି ଘଟଣାରେ ଆମେ 16 ଜଣ ଅଭିଯୁକ୍ତକୁ ଗିରଫ କରିଛୁ ଏବଂ ତାକୁ କୋର୍ଟ ଚାଲାଣ କରାଯିବ।
ଆଶିଷ ରଞ୍ଜନ ଶତପଥୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଆଶିଷ, 16 ଜଣ ଗିରଫ ହୋଇଛନ୍ତି, ଅନ୍ୟ 30 ଜଣଙ୍କ ନାଁରେ ବି ଅଭିଯୋଗ ରହିଥିବା ଏସଡିପିଓ ସୂଚନା ଦେଉଛନ୍ତି। ବର୍ତ୍ତମାନ ସେଠାକାର ସ୍ଥିତି କଣ?
ଗଜଲକ୍ଷ୍ମୀ ପୂଜା ପୂର୍ବରୁ ଯଦି କହିବା ତେବେ ଗଣେଶ ପୂଜାକୁ ନେଇ ଗତକାଲି ରାତିରେ ଏଭଳି ଘଟଣା ଘଟିଛି ଏବଂ ଯାହା ପୋଲିସ ସୂତ୍ରରୁ ଜଣାପଡିଛି ଯେ ଗତକାଲି ଯେତେବେଳେ ଢେଙ୍କାନାଳ ଟାଉନ ଥାନା କୋରିଆ ଅଞ୍ଚଳରେ ଗଣେଶ ପୂଜା ବିସର୍ଜନ କାର୍ଯ୍ୟକ୍ରମ ଚାଲିଥିଲା, ସବୁଠାରୁ ବଡ କଥା ହଉଛି ଯେ ବିସର୍ଜନ ପାଇଁ ପୋଲିସର କୌଣସି ଅନୁମତି ନେଇନଥିଲେ ଯୋଉମାନେ ରହିଛନ୍ତି କୋରିଆ ଅଞ୍ଚଳର ଯୋଉ ଯୁବଗୋଷ୍ଠୀ ଏଇ ଭସାଣ କାର୍ଯ୍ୟକ୍ରମ କରୁଥିଲେ ଏବଂ ତା ଉପରେ ପୁଣି ବିଳମ୍ବିତ ରାତି ପର୍ଯ୍ୟନ୍ତ କରୁଥିଲେ। ଡିଜେ ବଜେଇ ହୋହାଲ୍ଲା କରି ବିଶୃଙ୍ଖଳିତ ଢଙ୍ଗରେ ସେମାନେ ବିସର୍ଜନ କରୁଥିଲେ ଏବଂ ଏ ଘଟଣା ଯେତେବେଳେ ପୋଲିସ ପାଖରେ ପହଞ୍ଚିଥିଲା ବା କିଛି ବ୍ୟକ୍ତି ବିଶେଷ ଯେତେବେଳେ ଅଭିଯୋଗ କରିଥିଲେ ଟାଉନ ଥାନାରେ, ପରେ ପୋଲିସ ଦଳ ହେଇ ସେଠାରେ ପହଞ୍ଚିଥିଲେ ଏବଂ ସେଠାରେ ଯେତେବେଳେ ପହଞ୍ଚିଥିଲେ ଟାଉନ ଥାନାର ଯୋଉମାନେ ରହିଛନ୍ତି ପୋଲିସ କର୍ମଚାରୀ ବା ଅଧିକାରୀ ରହିଛନ୍ତି, ତାଙ୍କ ଭିତରେ ଏସ୍ଆଇ ରହିଥିଲେ ସୌଭାଗ୍ୟ ପାଣି ଏବଂ ଅନ୍ୟ ପୋଲିସ କର୍ମଚାରୀ ମଧ୍ୟ ରହିଥିଲେ। ତାଙ୍କୁ ଯେତେବେଳେ ବାବଦରେ ବାରଣ କରିଥିଲେ ଯେ ବିଶୃଙ୍ଖଳିତ ଢଙ୍ଗରେ ବିଳମ୍ବିତ ରାତି ପର୍ଯ୍ୟନ୍ତ କାହିଁକି ଡିଜେ ବଜାଇ ଭସାଣ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ତାଙ୍କ ଉପରକୁ ଆକ୍ରମଣ କରିବା ପାଇଁ ମଧ୍ୟ ପଛାଇ ନଥିଲେ ସେଠାକାର ଯେଉଁମାନେ ଯୁବକ ରହିଛନ୍ତି। ଏବଂ ଏ ଘଟଣାକୁ ନେଇ ପୋଲିସ ଅଧିକ ଫୋର୍ସ ମଧ୍ୟ ସେଠାରେ ପରବର୍ତ୍ତୀ ସମୟରେ ପହଞ୍ଚିଥିଲା ଏବଂ ଯେଉଁମାନେ ଭସାଣ କାର୍ଯ୍ୟକ୍ରମ କରୁଥିଲେ ସେମାନଙ୍କ ମଧ୍ୟରୁ 16 ଜଣକୁ ଜଣ ଜଣ କରି ଗିରଫ କରିସାରିଛି ପୋଲିସ ଏବଂ ସେମାନଙ୍କୁ କୋର୍ଟ ଚାଲାଣ ମଧ୍ୟ ଆଜି କରାଯାଉଛି। ଏବଂ କେବଳ ସେତିକି ନୁହେଁ, ବାକି ଯେଉଁମାନେ ଭସାଣ କାର୍ଯ୍ୟକ୍ରମରେ ରହିଥିଲେ ସେଇ କ୍ଲବର, ସେମାନଙ୍କ ମଧ୍ୟରୁ ଆହୁରି 30 ଜଣଙ୍କ ନାଁରେ ଅଭିଯୋଗ ରହିଥିବା ମଧ୍ୟ ପୋଲିସ ପ୍ରକାଶ କରୁଛି, ଯାହା ଏସଡିପିଓ ନିଜ ପ୍ରତିକ୍ରିୟାରେ କହିଛନ୍ତି। ତେଣୁ ପୋଲିସ ଉପରକୁ ଆକ୍ରମଣ କରିବା ନିଶ୍ଚିତ ଭାବରେ ଇଏ ଗୋଟେ ନିନ୍ଦନୀୟ ଘଟଣା, କାରଣ ଯେତେବେଳେ ସୁରକ୍ଷାରେ ପୋଲିସ କର୍ମଚାରୀ ନିୟୋଜନ ହେଉଛନ୍ତି ଏବଂ କିଭଳି ଶୃଙ୍ଖଳିତ ଢଙ୍ଗରେ ସମସ୍ତ ପୂଜା ହେଉ ବା ବିସର୍ଜନ କାମ ହେଉ ତାକୁ ସେମାନେ ଶୃଙ୍ଖଳିତ ଢଙ୍ଗରେ ପରିଚାଳନା କରିବା ପାଇଁ ନିୟୋଜିତ ରହୁଛନ୍ତି ତାଙ୍କ।
ଗୁରୁତ୍ୱ ଦେଉଛନ୍ତି ପୋଲିସ। ଏବଂ ଦେଖାଯାଉ, ଯାହା ଆପଣ କହିଲେ, ଆଗକୁ ମଧ୍ୟ ଗଜଲକ୍ଷ୍ମୀ ପୂଜା ଅଛି ଏବଂ ତା ପୂର୍ବରୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଗୋଟେ ବଡ଼ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟ।